ଦିନଟା ବହୁତ ଭଲ, ମାନେ ସବୁ ଭଉଣୀ ଏକାଠି ହେଲେ। ବାକି ଆଉ ଦୁଇଟାକୁ ଛାଡ଼ିଲେ କିସ ପାଇଁ ନାନୀ? ବାକି ଆଉ ଦୁଇଟାକୁ ଛାଡ଼ିଲେ କିସ ପାଇଁ? ବଡ଼ ସେଠି ମଝିଆ ଠିଆ ହେଇଛନ୍ତି, ତାପରେ ତ ମୁଁ, ତାପରେ ଆମ ଫିଲି। ସିଏ ତାର ଶୁଭକୁ ନେଇକି ଭିଡ଼ିଓ କରିବାରେ ପୁରା ବ୍ୟସ୍ତ। ମାନେ ସକାଳୁ, ମାନେ କାଲିଠୁ ଟିକେ ରେଷ୍ଟ ନାହିଁ। ମାନେ ଦିନ 11ଟା ବେଳେ ପହଞ୍ଚିନି ଘର ପାଖରେ। ତାପରେ ସେଠି ପହଞ୍ଚି ନ ପହଞ୍ଚି ଇଏ କଲ୍ କଲା, ମିଲି ଛୁଆକୁ ଟିକେ ପାଣି ଗ୍ରାହି କତି ନେଇଯିବା। ଫେର ଆମେ ନଙ୍ଗଳେଶ୍ୱର ଆସିଛେ, ନଙ୍ଗଳେଶ୍ୱରରୁ ହେଇକି ଫେର ଯିମି ଦିଦିଙ୍କୁ ଛାଡ଼ିବା ପାଇଁ। ସେଠୁ ଆମେ ଆମ ୟାର ତାର 2 ଦିନ, ଆମ ଶୁଭ ତାର 2 ଦିନ କି 3 ଦିନକୁ ଡକ୍ଟର ନ ଦେଖିଲେ ତାକୁ ଭଲ ଲାଗେନି। ଚିଲି ଚିଲି ତା ଘିନି ଘିନି। ଆସୁନୁ ଟିକେ।
ବର ହେଇଥିଲେ କାଲି।
କିଛି ତାର କେଇଠି ବସି ବସି ନିଜେ ଜାଣିବନି। ଚାରି ଭଉଣୀ ଏଠି ବସି ଯାଇଛି ବର୍ତ୍ତମାନ। ଶୁଭ ସେ ତାର ସବୁ ମାଉସୀ ଦେଖୁଛି, କହୁଛି ଆଉ ଦୁଇ ଜଣ କିସ ପାଇଁ ବାକି ରହିଲେ ବି। ବଡ଼ରୁ ସାନ କ୍ରମ ବସିଲାନି, ଏମିତି ବସିଲେ ତ ଭଲ ଲାଗିଲାନି। ବଡ଼ରୁ ସାନ କ୍ରମ ବସିଥିଲେ ହେଇଥାନ୍ତା। 20 ମୂଳରେ ସିଗରେଟ ପଡ଼ିଲେ ଆଜି ମୋତେ ରାତି କରିଦେବ ତାହେଲେ।
ହେଇଛି କ'ଣ ୟାର ପଚାରେ।
କିସ ହେଇଛି?
ଛୁଆ କିସ ହେଇଛି ମାମା?
କଙ୍କଡ଼ା ଜୁଆ ଖାଇକି ହେଇଛି। କିସ ହେଇଛି? ସେ ରାଗି କହୁନି କିସ ହେଇଛି।
ଦାଢି ନଛି।
ଯାଉ, ଭଲ ଭଲ ଲାଗିଲା। କଷ୍ଟ ବି ଅଛି, କାରଣ ଦେହ ଟିକେ ଭଲ ନଥିଲା।
ଆ ଦେଖ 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 ଦେଖ।
ଭଲ ବି ଲାଗିଲା, ସବୁ ଭଉଣୀ ଏକାଠି। ଫିଲି ପାଖରେ ତ କେହି ଦିନ ରୁହେନି, ଆଜିକାଲି ରହିବ। ସତ କଥା, ଫିଲି ପାଖରେ କେହି ଦିନ ରୁହେନି। ସେ ହଉଛି ଦୋକାନ ପାଣି ଛଡ଼ା ଆଉ କେହି ପାଣି ପିଏନି। ମୋ ପଟେ ଭିଡ଼ିଓ କଲା, ସମସ୍ତେ ଚାହୁଁଛନ୍ତି। ନିଜେ ଅର୍ଡ଼ର ଦଉଛି ତ ନିଜେ ଆଣେ। ପଇସା ପୁରା ଥିବ, ପକେଟ ଗରମ ଥିବ। ମୁଁ ଆଗ ଆମ ଛୁଆ ସବୁ ଭିଡ଼ିଓ କରିଦିଏ। ଚାଲୁନ, ପଇସା ଉଠିବ ନହେଲେ ସବୁ ଏ ଫିଲି। ମାନେ ଏମାନେ ଏବେ ପଳେଇଯିବେ, ମୁଁ ଆଉ ମୋ ଦିଦିକି ରହିବା। ଭାବିଥିଲି ଏକା ସାଙ୍ଗରେ ଯିବା, ଦେନେ ଗୁପଚୁପ ଖାଇଥାନ୍ତେ, କିନ୍ତୁ ଏଇ ଦି ଜଣ ତାହେଲେ ପଳେଇଯିବେ।
ନା, ସାବୁନ ନାହିଁ, କିଛି ନାହିଁ।
ଏବେ ତାର କିଛି ରହିବନି। ଏ ମତେ ଦେଖିବ ନା, ତାର କିଛି ନାହିଁ।
ନିର୍ମା ଗୋଟେ ଆଣିତେ କହିଥିଲି, ମୁଁ ପଇସା ସରିଗଲା, ଆଣିଦେଲାନି। ନାହିଁ, ନିଜେ ପଇସା ନାହିଁ ମୋତେ।
ନା, ମୁଁ ତ କହିନି, ରୁହ।
ପଇସା ଅଛି କି ତୋର?
ଖାଇବା ପାଇଁ ବି ଦେବି, ଆଣିଦେବି ସବୁ।
ସାବୁନ ଆଉ ନିର୍ମା ଆଣିଦେବୁ।
ହଁ, ଆଉ କିଛି ଦରକାର ବି କୁହ।
ମୁଁ ଆଜି ଟିକେ ସୁନ୍ଦର ଦିଶୁଛି, ଗୋଟେ ଫଟୋ ଉଠେଇବି।
ନହେଲେ ସେ ଫଟୋ ଉଠେନି, ସେ ସୁନ୍ଦର ଦିଶୁନି, ଫଟୋ ଉଠେନି। ଏବେ ଦି ଭଉଣୀ ପଳେଇଯିବା, ଆମେ ମୋ ନାନୀ ମୁଖେ ରହିବା, କାରଣ ଆମର ବହୁତ କାମ ଅଛି। ଫେର ତାଙ୍କୁ ମେସ୍କୁ ଯିବା ପାଇଁ ପଡ଼ିବ, କାରଣ ମୋ ସ୍କୁଟିରେ ଚାର୍ଜ।
ମୁଁ ପଳେଇନି। ଟା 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 ଟା।
ବାଇ ବାଇ କରିଦିଅ, ବାଇ ବାଇ।
ତମେ ପଳେଇବ, ତମେ ରହିବ ତ ରୁହ ଲାଷ୍ଟ। ସେ ତ ସ୍କୁଟି।
ଫିଲି ତାର ପଳେଇଗଲା, ସିଏ ମୋତେ ଭଲ ପାଉନା, ପଳେଇଗଲା।
ମୁଁ ବାଦ ଦିଅ, ମୋ ରୁମ୍ ରହୁଛି ତ ବହି ଏକା।
ଆମର ଇଏ ମୁଖେ ରହିବା।
ପଳେଇନି।
ହଁ, ଯା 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 ଯା।
ତାଙ୍କୁ କେଇଠି ଗୋଟେ ବସି।
ମାଉସୀ କଥା କିଛି ଶୁଣୁନି, ଖାଲି କାନ୍ଦ। ଦୋକାନ ଯିବ ଆମ ଛୁଆ। ନା ନା, ଆଉ ଜଣେ ମାଉସୀ ତାକୁ ଛାଡ଼ି ଦେଇ ପଳେଇଛି। ଦେଖନ୍ତୁ, ଚାଲିଛି ଆଗରେ। ସେ ଦି ଭଉଣୀ ସେଠି ଅପେକ୍ଷା ସିରିଏଲ୍ କରୁଛନ୍ତି, ଆମେ ବୁଲୁଛୁ। ଏଠି ପାଣି ଥିବ ନା ପିଲି? ପାଣି ସାର୍ କିଏ ଫିଲି ସେପଟେ। ଏଠି ଦୋକାନ ଆବେ ରହିଲାନି, ସେ ବହୁତ ବାଟରେ। କିଏ ସାର୍ କଦାରୁ ପାଣି ଆଣିବ? ସେ ତ ଏଠି ସବୁ ଚିହ୍ନେ ନା। ଦେ ଫିଲି, ୟାକୁ ନେ, ଆ ଚା, ଗଳି ପଡୁଛି, ଚା ଚା, ୟାକୁ ଚା। ଇହାରି ସାଙ୍ଗରେ ଆଜି ଦିନଟା ବିତିଗଲା। ଦୋ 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 ଦୋ।
ତେଲ ମିଆ ଜାନମ।
ଫିଲିକି ଦେଖିଲା ବେଳକୁ କାନ୍ଦୁଛି, ତା ସାଙ୍ଗରେ ଲାଗୁଛି।
ହଁ।
ଭଲରେ ଟିକେ ଘିନିବା ପାଇଁ ନା, ତା ସହ ସବୁବେଳେ ଲାଗୁଛି।
ମୋ ଗୁଣ୍ଡଲି।
ବାଇ କହିଦିଅ, ମୋ ଗୁଣ୍ଡଲି ହେଲାନି, ସେଥିପାଇଁ କାନ୍ଦିଲା। ତା ମାଉସୀ ତାର କିସ କୁରକୁରି ନେବ, ସେ ଖାଲି ବାଛୁଛି। ଆଉ ପାଣି ପିଇବ କେମିତି ହଉଛି ଦେଖନ୍ତୁ। ଛୁଆ ଛୁଆ, ସମସ୍ତଙ୍କୁ ହାଇ କରିଦିଅ, କହ କେମିତି ଅଛନ୍ତି। ମୋତେ ତ ମାଉସୀ ହିଁ ଡାକୁନି, ଆଉ ଆପଣଙ୍କ ସହ କେମିତି କଥା ହବ ମୁଁ କିଛି ବୁଝିପାରୁନି। କେବେ ତାର ମାଉସୀ ଡାକିବ ମୁଁ ଭାବୁଛି। ଦେଖିକି ସାରିଲ, କେତେ ଜିନିଷ ଆଣିବ। ଯଦି ଆସିବ ମୋ ସହ, ସେ ମୋତେ ଭିକାରୀ କରି ଛାଡ଼ିବ। ପଳେଇ ଚାଲ, ପଳେଇ ଚାଲ, ଖାଇଦେବା। ଦେଖିଲି, ପଳେଇଗଲୁ। ଓ ନିଜେ ଖାଇବା ଜିନିଷ ନେଇକି ପଳେଇ ଯାଉଛି, ତାର ଆଉ କିଛି କାମ ନାହିଁ।
ଚାଲ, ଛାଡ଼ି ଦେଇକି ପଳେଇଯିବି।
କହିଲା ଛାଡ଼ିବା ପାଇଁ ଯିବ। ହଁ, ଆଗତୁରା ବାଛିନି। ଆଜି ଏଇଠି ରାତି ହେଇଯିବ, ଫେର ଆଉ ବାଲିଆପାଳ ଯିମି, ସେଠୁ ଫେର ଘରକୁ। ଇଏ ଭଗବାନ! ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ।
ଓଇ ଓଇ ଓଇ, ତାକୁ ଡାକ, ତାକୁ ଡାକ। ବଦମାସି ବଦମାସି। ଓଇ ଓଇ, ହବାର କର୍ତ୍ତବ୍ୟ। ଭିତରେ ଏତେ ଭିଡ଼ ଯାହାକି ୟାଙ୍କ ସିରିଏଲ୍ ପଡ଼େନି, ଆଉ ୟାଙ୍କର 20ରେ ଅଛି। ଏ ତ 12 ଚାଲିଛି, ରହିଲାନି। ଲାଷ୍ଟ କେତେ ଥର ବୁଲାମି ଆଉ ଲାଷ୍ଟରେ ରହିଲାନି। ମୁଁ ଭାବିଲି ଟୋଟୋ ଭିତରେ ବସିକି ତାକୁ ଚଲା ଶିଖୁଛି। ନା ନା, ଚଲା ଶିଖ, ଚଲା ଶିଖ, ଚଲା ଶିଖ। ଦେନେ ମୋତେ ନେଇଯିବୁ ନା ଘରକୁ? ଆମ ଛୁଆ ଟୋଟୋ ଚଲିବ ବର୍ତ୍ତମାନ। ମାଉସୀ ମୋର କର୍ତ୍ତବ୍ୟ, ଯାହା ବି ହେଲେ ଝିଆରିକି ମନେଇବା ପାଇଁ ପଡ଼ିବ। ଶୁଭ, ଏ ଶୁଭ, ଟିକେ ହାଇ କରିଦିଅ, ହାଇ କରିଦିଅ। ମାଉସୀ ଡାକ, ସମସ୍ତେ ଶୁଣିବେ ନା। କେବେ ଆଉ ମାଉସୀ ଡାକିବୁ ଯେ? ମ୍ୟାରେଜ୍ ସରିଲେ ମଉସା ଡାକିବୁ ତ କହ, ହେଇଯିବା ମ୍ୟାରେଜ୍। ଆଉ ଚଲା ଚଲା। ମାନେ ଏତେ ଦୁଃଖ ଲାଗୁଛି, ମାଉସୀ ଡାକ ଶୁଣି ପାରୁନାହିଁ। ବହୁତ ଇଚ୍ଛା ୟା ମୋର ମାଉସୀ ଡାକ ଶୁଣି। ନା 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 ନା, ହାଇ କରିଦିଅ ସମସ୍ତେ, ହାଇ କରିଦିଅ। ନାନୀ ଯାଆନ୍ତି। ମାନେ ଏଇ 2 ଦିନ ହେଲା ମୋ ଭାଗ୍ୟ ଏତେ ଖରାପ ମୁଁ କହିପାରିବିନି। ମୋ ମହାଦେବ ମୋତେ ଖାଲି ଟିକେରେ ଟିକେ ବଞ୍ଚେଇ ଦେଉଛନ୍ତି। ମାନେ କାଲି ରାତିରେ ତ ଏଠି ନଙ୍ଗଳେଶ୍ୱର ଯାଇଥିଲି, ନଙ୍ଗଳେଶ୍ୱର ତ ଏତେ ଲେଟ୍ ହେଲା, ମାନେ ଦିଦି ଘରେ ପହଞ୍ଚିବା ପାଇଁ 8ଟା ଟାଇମ୍, ମାନେ 8ଟା ହେଇଗଲା। ସେଠି ସିରିଏଲ୍ ପୁରା ସିରିଏଲ୍ ନମ୍ବର ତାର 20ରେ ଥିଲା, ଆଉ ବହୁତ ଲେଟ୍ ହେଲା। ତ ସେଠି ଦିଦି ଘରେ ପହଞ୍ଚିଲାକୁ 8ଟା ହେଲାନି। ଆଉ ସେତେବେଳେ ମୋ ନାନୀ କହିଲେ, ତୁ ଏକା ଆଉ ଯାଆନା ଯାଆନା। ମୁଁ ଆସିଲିନି। ସ୍କୁଟିରେ ଚାର୍ଜ ବି ନଥିଲା, ମୁଁ ଭାବୁଥିଲି ହେଇଯିବ ବୋଲି। ରାତିରେ ଆଉ ବସିଲିନି, ବାସ୍ ଶୋଇଗନି। ବଡ଼ି ଭୋରୁ ଆସିବି ବୋଲି କହିଥିଲି। ମୋ ନାନୀ ମୋତେ ଡାକିଦେଲେ ଠିକ୍ 5ଟା କି 5:30 ଖଣ୍ଡେ ଟାଇମ୍ ଡାକିଦେଲେ। ଆଉ ଯେ ଆଜି ଯେ କୁହୁଡ଼ି ଦେଇଥିଲା, ସେ କୁହୁଡ଼ିରେ ମୁଁ ଚାଲି ଆସିଲି ସତ, କିନ୍ତୁ ଠିକ୍ ଆମ ମଧୁପୁରା ବନ୍ଧ ଧରିଛି, ଚାର୍ଜ ସରିଗଲା। କଷ୍ଟମଷ୍ଟେ କଷ୍ଟମଷ୍ଟେ ସେ ବନ୍ଧଟା ଯାଉ ପାର ଚାଲିଲି। ନହେଲେ ଯଦି ବନ୍ଧଟା ପାର ହେଇନଥାନ୍ତି, ତାହେଲେ ମୁଁ ଆଜି ଫସିଯାଇଥାନ୍ତି। ସେ ଫାଙ୍କା ରାସ୍ତାରେ ମୁଁ କିସ କରିଥାନ୍ତି? ନା ଘର ଅଛି, ନା ଦୋକାନ ଅଛି, ନା କିସ ଅଛି, କିଛି ନାହିଁ। ଯାହା ହଉ କାଳିପଦା ପହଞ୍ଚିଗନି। କାଳିପଦାରେ ଖୋଜି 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 କେଣେ ଦୋକାନ ଖୋଲାନି, ଏତେ ସକାଳେ ଦୋକାନ କିଏ ଖୋଲିବ? ତ ପ୍ରତାପପୁର ହସ୍ପିଟାଲ ପାଖରେ ସେ ଦୋକାନ ବାଲା ବାସ୍ ଟିକେ ଚିହ୍ନା ବି ଅଛନ୍ତି। ଆଉ ମୁଁ ସେଠି କହିଲି ଟିକେ ଚାର୍ଜ ବସିବ ନା ହେବନି। ଯାହା ହଉ ମାନେ ଭଗବାନଙ୍କ ଦୟା, ଚାର୍ଜ ଟିକେ ବସି ପାରିଲି। ସେଠି ଘଣ୍ଟେ ମାନେ ଚାର୍ଜ ବସି ଦେଇକି ଘଣ୍ଟେ ବସିବା ପାଇଁ ହେଲା। ତାପରେ ଟିକେ ଚାର୍ଜ ହେଲାକୁ ମୁଁ ଘରେ ପହଞ୍ଚିଲି। ଏତେ କଷ୍ଟ, ମାନେ ଆଜି ଭଳି ଦିନରେ ବି ମୋବାଇଲରେ ମୁଁ କଲ୍ ବି କରିପାରୁନି, ରିଚାର୍ଜ ଖତମ। ଆଜି ରିଚାର୍ଜ ଖତମ ହେଲା। ରିଚାର୍ଜ ଡାଟା ଥିଲେ ସିନା ମୁଁ ରିଚାର୍ଜ କରିବି, କରିପାରିଲିନି। ମୋ ମା ଯାହା କଲ୍ କଲେ, ମାଆକୁ ଜଣେଇଦେନି, ମୁଁ ମା ଯାଇ ହେବନି, ମୁଁ ଏଠି ଚାର୍ଜ ବସିଛି, ଚାର୍ଜ ବସିନି ଯିବି। ଚାର୍ଜ ବସିକି ଆସିକି ମୋବାଇଲ ରିଚାର୍ଜ କରିକି ବାସ୍ ଖାଇ ଖାଇକି ମୁଁ ମୋର ଡ୍ୟୁଟି। ଏତେ 2 ଦିନ ମୋ ପାଇଁ କଷ୍ଟ ହେଲା। ମୁଁ କହିଲି ଭଗବାନ ମୋ ମାନେ ପରୀକ୍ଷା ନେଉଛନ୍ତି। ଯାଉ ମହାଦେବ ମୋ ସାଥିରେ ଅଛନ୍ତି, ମୋତେ ବଞ୍ଚେଇଦେଲେ। ଏପଟେ ବିଲକୁ ଯାଇଥାନ୍ତା, କାରଣ ବିଲ ବି ବାଛା ହେବ। ଏପଟେ ମା ବାଙ୍କୁ ମାନେ ଦୁଇ ଜଣଙ୍କୁ ଜ୍ୱର, ତାଙ୍କ ଦେହ ଭଲ ନାହିଁ, ତ ବିଲ ବାଛା ବି ହେବ। ଆଜି ମୁଁ କହିଲି ମା ଯିମି, ମୋ ମା କହିଲେ ମୁଁ ଭାତ ରାନ୍ଧି ପାରିବିନି, ତୁ ରାନ୍ଧି ଦେ, ତାହେଲେ ବିକାଳାକୁ ଯିବା। ଆଉ ଜଣଙ୍କୁ କହିଲି ମାନେ ବୈଶାଖୀ ଚ ବିଲକୁ ଯିବା, ତାର କହିଲା ମୁଁ ଯିମିନି, ମୋର +2 ଏକ୍ଜାମ୍, ମାନେ ମୁଁ ଯିମିନି, ଯିବା ନା ନାହିଁ। ସେଥିପାଇଁ ସିଏ ତାର ଜୀବନ ମନା କଲା। ମାଙ୍କୁ ଜ୍ୱର, ମୋ ମା କହିଲା ବିକାଳା ଯିବା।
ଦେଖ, ସିକ୍ସ
ତାଙ୍କୁ ଜ୍ୱର, ତଥାପି ମା ବିକାଳା ଯିବା।
ଥିଲା ସିକ୍ସ ଧର୍ମଟା।
ମାନେ ତାଙ୍କ ଏକ୍ଜାମରେ ଯାହା ତ କରିଛନ୍ତି, ସେ କ୍ୱେଶ୍ଚନ୍ ମାନେ ସେ କ୍ୱେଶ୍ଚନ୍ ପେପରକୁ ଧରିକି ବସିଛନ୍ତି, କହୁଛନ୍ତି ଆମର କିସ ହେଇଛି। ଦେଖିଲା ବେଳକୁ ସବୁ ଭୁଲ। କେତେବେଳେ ଠିକ୍ କହିଛି ମୁଁ ଦେଖୁଛି।
ଆମେ ଦେଖୁଛେ ଦେଖୁଛେ।
ବୈଶାଖୀ ଦେଖୁନି, ସର୍ଟ କ୍ୱେଶ୍ଚନ୍ ସବୁ ଭୁଲ କରୁଛନ୍ତି, ଲଙ୍ଗ କ୍ୱେଶ୍ଚନ୍ କହିଲେ ଆମେ ହଁ ମୁଁ ଜାଣେ। କହିଲେ ଲଙ୍ଗ କ୍ୱେଶ୍ଚନ୍ ବହି ଭିତରେ ଅଛି ବୋଲି ଆମେ ଜାଣେନି। ମୁଁ ବି ପଢ଼ିଥିଲି, ମୁଁ ବି ଶୁଣିନି ସେ କ୍ୱେଶ୍ଚନ୍, ମାନେ ଯଦି ଶୁଣିଥିବି ମୁଁ କାହିଁ ଭୁଲି ଯାଇଛି। ତାଙ୍କ ମୁଣ୍ଡ ଉପରେ ଟେନସନ୍। ତାପରେ ସେଦିନ କିସ କି ପରଦିନ ନା ପଲିଟିକାଲ, ଆଉ ପଲିଟିକାଲ ଆମ ଛୁଆ ବେଶୀ ହୁଏ, ଭଲ ହୁଏ ନା। ରାଜନୀତିକ ପିଲା ଇଏ, ରାଜନୀତି ପିଲା ଇଏ, ବୈଶାଖୀରେ ଆମର ପଲିଟିକାଲ।
ସେଟା ଲଜିକ ର ତାର ଭଲ ହବ।
ଆଉ ଲଜିକ ପଲିଟିକାଲ ବି ଭଲ ହଉଥିବେ। ଇଏ ରାଜନୀତି ଉପରେ ବହୁତ ଯାଉ, ଏକ୍ଜାମ୍ ଯାହା ଯେରକ ହେଉଛି ସେଇଟା ତ ଦେଖାଯିବ, ଆଉ ଦେଢ଼ ମାସ ପରେ ସେଇଟା ତ ଜଣାଯିବ। ସେଇଟା ତ ମୁଁ ଆପଣଙ୍କୁ ଜଣେଇବି, ସିଓର ଜଣେଇବି, ସେଇଟା ନ ଜଣେଇବି କେମିତି? ଖାଲି ଟେନସନ୍। ବିଲକୁ ଯିବା କଥା ଭାବିଲା ବେଳକୁ ନାହିଁ ମୋତେ ବହୁତ କାନ୍ଦ ଲାଗିଲାନି, କାରଣ କେତେ କଷ୍ଟରେ ଏଥର ଆମେ ବୈଶାଖୀ ମଗି ବାଛିଥିଲେ, ଆପଣ ଦେଖିଥିଲି, ମାନେ ବହୁତ ଘାସ ହେଇଥିଲା ନା, ତ ପୁଣି ଆବେଳେ ନାହିଁ ଘାସ ମାଡ଼ିଗଲାନି। ତ ସାର ପକେଇଲାକୁ ଗଛ ଗୁଡ଼ାକୁ ଉଧିତ ଦେଉନାହାନ୍ତି ସବୁ, ତ ସେଇ ଘାସ ଗୁଡ଼ା ସାର ଟାଣି ନେଉଛନ୍ତି। ବା ଆଜି ସାର ପକିବ କହୁଥିଲେ, ବା ଆଜି ଗୋଟେ ବିଲରେ ସାର ପକିବେ, ଆମେ ମୋ ମା ମୁଖେ ଗୋଟେ ଛୋଟ ବିଲ ବାଛିବା। ମାଙ୍କ ମା ବାଙ୍କ ଦେହ ବି ଭଲ ନାହିଁ, କିନ୍ତୁ ବାଛିବା ପାଇଁ ପଡ଼ିବ, ବିଲ କାମ ନ କଲେ ବି ହେବ ନାହିଁ। ଏକାକୁ ଯିବା, ଏତେ କାମ ଭିତରେ ଭିଡ଼ିଓ କରିବା ବହୁତ କଷ୍ଟ, ତଥାପି ଭିଡ଼ିଓ କରିବା ପାଇଁ ମୁଁ ଛାଡ଼ିନି। ଯେତେ ଯାହା ବି ସୁଯୋଗ ପାଏ ଟିକେ ଭିଡ଼ିଓ କରିଦିଏ। ଆଉ କାଲି ତ ପୁରା କଷ୍ଟକର ଦିନ ବି ଥିଲା, ଭଲ ବି ଲାଗିଲା। ଚାରି ଭଉଣୀ ଏକାଠି ହେଲେ ନଙ୍ଗଳେଶ୍ୱର, ମଝିଆ ଦିନ ନାନୀ ଆଉ ଫିଲି ମେସ୍ରେ ଥିଲେ, ତ ସେମାନଙ୍କୁ ଆଉ ସେଠି ଡାକିଦେଲେ, ବାସ୍ ଦେଖା। ଆଉ ଜଣେ ମୁଁ ଯଦି ଟିକେ ଭିଡ଼ିଓ ଅନ୍ କରିବି, ସେ ମୋ ପଛରେ କିଛି ସମୟ ଗୁଡ଼େ, ମୁଁ କିଛି ବୁଝିପାରେନି। ସେତେ ବାଟରୁ ହାଙ୍କୁଡ଼ି ହାଙ୍କୁଡ଼ି ଚାଲିଯାଇଛି। କିସ ଚାହୁଁଛୁ, କିସ ଚାହୁଁଛୁ କଥା? ଶୀତ ଛାଡ଼ିନି ନା? କିସ କହୁଛୁ? ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ତୁ ମା ବୁଝ ଜାଣବେ। ହାଇ କହିଦିଅ। କିସ ପଚାର, କହ ଜୟ ଜଗନ୍ନାଥ। କହିଦେଲା ଆମ ଛୁଆ, ଜୟ ଜଗନ୍ନାଥ କହିଦେଲା ନା। ବିୟୁଟି ପୁଳି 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 ସେ ହେଉଛି ତା ଭାଷାରେ ସେ କହିଦେଲା ଜୟ ଜଗନ୍ନାଥ। ତାତା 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 କହିଦେଲା। ରହୁଛି, ଜୟ ଜଗନ୍ନାଥ କହିଦେଇଛ କହ।